ଦିଲ୍ଲୀରେ ପ୍ରଥମ ଥର ପାଇଁ କେଜରିୱାଲ ସରକାର କୃତ୍ରିମ ବର୍ଷା କରାଇବେ। ନଭେମ୍ବର 20 ପାଖାପାଖି କୃତ୍ରିମ ବର୍ଷା କରାଯାଇପାରେ। ଆଇଆଇଟି କାନପୁର ପକ୍ଷରୁ ଦିଲ୍ଲୀ ସରକାରଙ୍କୁ ପୂରା ପ୍ଲାନ୍ ହସ୍ତାନ୍ତର କରାଯାଇଛି। ଆଇଆଇଟି କାନପୁର ଓ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀଙ୍କର ମଧ୍ୟରେ ମଙ୍ଗଳବାର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଏହା ଉପରେ ସୂଚନା ଦେବେ। କୃତ୍ରିମ ବର୍ଷା କରାଇବାରେ କେନ୍ଦ୍ର ସହଯୋଗ ପାଇଁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଅନୁରୋଧ କରିବେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେବା ପରେ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ରାଜଧାନୀରେ ବାୟୁ ପ୍ରଦୂଷଣ ସ୍ଥିତି ସୁଧୁରିବାର ନାଁ ଧରୁନି। ଦୀପାବଳିକୁ ଆଉ କିଛି ଦିନ ଥିବାବେଳେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ପାର୍ବଣ ପରେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିବା ନେଇ ଆଶଙ୍କା କରାଯାଉଛି। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୃତ୍ରିମ ବର୍ଷା ଏକ ପ୍ରକାର ପ୍ରକ୍ରିୟା ଅଟେ। ଏଥିରେ ଏୟାରକ୍ରାଫ୍ଟରୁ ଆକାଶରେ ସିଲଭର ଆୟୋଡାଇଡ୍ ବିଚ୍ଛୁରିତ କରାଯାଇଥାଏ। ସିଲଭର ଆୟୋଡାଇଡ୍ ପବନ ଓ ଆକାଶରେ ଥିବା ବାଦଲ ସହ ସମ୍ପର୍କରେ ଆସିବା ପରେ ଦ୍ରୁତ ଗତିରେ ବାଦଲରେ ପରିଣତ ହୋଇଥାଏ। ଏହି ବାଦଲ ଯୋଗୁଁ ହିଁ ବର୍ଷା ହୋଇଥାଏ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ କ୍ଲାଉଡ୍ ସିଡିଂ କୁହାଯାଏ। ସେପଟେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିବାରୁ ପ୍ରଦୂଷଣ ଜନିତ ସମସ୍ୟା ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବିଦ୍ୟାଳୟଗୁଡ଼ିକରେ ଆଗୁଆ ଶୀତକାଳୀନ ଅବକାଶ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।